ବିଜେଡିରୁ ଦୁଇ ବିଧାୟକ ସସ୍ପେଣ୍ଡ ନେଇ ଶ୍ରୀମୟୀ ମିଶ୍ରଙ୍କ ଟାର୍ଗେଟ। ଏଥର ପାଣ୍ଡିଆନଙ୍କ ସହ ସଭାପତିଙ୍କୁ ବି ସୋସିଆଲ ମିଡିଆରେ ନିଶାନା। ଲେଖିଲେ, ଦଳପତି ନିଜେ ନିଜ ଜାଲରେ ଛନ୍ଦି ହୋଇଯାଇଛନ୍ତି। ଜଣେ ଭଣ୍ଡ ସନ୍ନ୍ୟାସୀଙ୍କ ହାତରେ ସର୍ବସ୍ୱ ଟେକି ଦେଇଛନ୍ତି। ପ୍ରକୃତ ବିଶ୍ୱାସଘାତକ କିଏ ବୋଲି ପ୍ରଶ୍ନ। ବିଜେପି ରାଷ୍ଟ୍ରାଧ୍ୟକ୍ଷ ନିର୍ବାଚନ ପାଇଁ ଆଜି ନାମାଙ୍କନ। ଅପରାହ୍ନରେ 2ଟାରୁ 4ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରନ୍ତି ନୀତିନ ନବୀନ। ନାମାଙ୍କନରେ ଉପସ୍ଥିତ ରହିପାରନ୍ତି ପିଏମ୍ ମୋଦି, ଶାହାଙ୍କ ସମେତ ବହୁ ହେଭିୱେଟ୍। ଖଣି ସମ୍ପ୍ରସାରଣକୁ ବିରୋଧ କରି ରାସ୍ତା ଅବରୋଧ। ରାଜଗାଙ୍ଗପୁରରେ ଦେଖିବା ପାଇଁ ମିଳିଛି ରାସ୍ତା ଅବରୋଧ। ରାସ୍ତା ଉପରେ ବସି ରହିଛନ୍ତି ଆନ୍ଦୋଳନକାରୀ। ପାରାଦୀପରେ ଘରୋଇ ବସ୍ ଧର୍ମଘଟ ସ୍ଥଗିତ ପରେ ବସ୍ ଚଳାଚଳ ସ୍ୱାଭାବିକ। 5 ଦିନ ପରେ ଜଗତସିଂହପୁରରୁ ଗଡ଼ିଲା ବସ୍। ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ ସହ ଆଲୋଚନା। ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳକୁ ବିରୋଧ କରି କାଳ ବସ୍ ବନ୍ଦ ଘୋଷଣା କରିଥିଲା ଘରୋଇ ମାଲିକ ସଂଘ। ଉତ୍ପାତ କରୁଛି ଦନ୍ତା, ଭାଙ୍ଗୁଛି ଘର, ନଷ୍ଟ କରୁଛି ଫସଲ ଏବଂ ଧନ ସମ୍ପତ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଗାଁ ଲୋକଙ୍କ ନିଦ ହଜାଇଛି ହାତୀ। କିଛି ଦିନ ହେଲା ଦିନରେ ପାଖ ଜଙ୍ଗଲରେ ବୁଲୁଥିବା ବେଳେ ରାତିରେ ଗାଁ ମୁହାଁ ହୋଇ ଚଳାଇଛି ଉପଦ୍ରବ। ଶିମିଳିପାଳ ଅଭୟାରଣ୍ୟ ଭିତରେ ଚାଲିଥିଲା ଅଫିମ ଚାଷ। 1 କୋଟି 70 ଲକ୍ଷରୁ ଅଧିକ ଟଙ୍କାର ଅଫିମ ଗଛ ନଷ୍ଟ କଲା ପୋଲିସ। ଗୋପୀନାଥପୁର ଗାଁରେ 109 ଏକର ଜମିରେ ହୋଇଥିଲା ବେଆଇନ ଅଫିମ ଚାଷ। ମିଳିତ ଚଢ଼ାଉ କରିଥିଲା ପୋଲିସ ଏବଂ ବନ ବିଭାଗ। ବାହାନଗା ଷ୍ଟାଇଲରେ ସ୍ପେନ୍ରେ ପିଟି ହେଲା ଦୁଇଟି ହାଇସ୍ପିଡ୍ ଟ୍ରେନ୍। 21 ଯାତ୍ରୀଙ୍କର ମୃତ୍ୟୁ, ଶତାଧିକ ଆହତ। ଗୋଟିଏ ଲାଇନଚ୍ୟୁତ ହୋଇ ଅନ୍ୟ ଟ୍ରାକ୍ରେ ଆସୁଥିବା ଟ୍ରେନ୍ ଉପରେ ଚଢ଼ିଗଲା। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। କରୁର ଦଳାଚକଟା ଘଟଣାରେ ଥାଲାପତି ବିଜୟଙ୍କୁ ଆଣି ପୁଣି ଘାଣ୍ଟିବ ସିବିଆଇ। ପୋଙ୍ଗଲ ପର୍ବ ପାଇଁ ମାଗିଥିଲେ ତାରିଖ। ଗତ ସୋମବାର 6 ଘଣ୍ଟା ଧରି ମାରାଥନ ପଚରାଉଚରା କରିଥିଲା ତଦନ୍ତକାରୀ ସଂସ୍ଥା। ଆଜି ଦ୍ୱିତୀୟ ଥର ଜେରାର ସାମ୍ନା କରିବେ ବିଜୟ।